ଦୀର୍ଘ 25 ବର୍ଷର ସଫଳତା ଆଜି ଆମ ସାମ୍ନାରେ। ଭାଇମାନେ ମୋର କହୁଥିଲେ ଯେ ବିଗତ ଦିନର ସଂଗ୍ରାମରେ ଆମେ ସଫଳ ହେଇନୁ। ମୁଁ ଦୃଢ଼ କଣ୍ଠରେ କହିବି, ଆମେ 100% ସଫଳ ହେଇସାରିଛୁ, ଯାହାର ନମୁନା ଆମ ସମ୍ମୁଖରେ ହିମାଳୟ ନଭଶ୍ଚୁମ୍ବୀ ଭଳି ପାହାଡ଼ମାନେ ଉପସ୍ଥିତ ଅଛନ୍ତି। କଥା ରହିଲା ଯେ ବିଫଳତାର କାରଣ ଖୋଜିବାର କଥା। ଯେତେବେଳେ ଗୋଟେ ଗୋଟେ ଆଙ୍ଗୁଠି ଆମର ଥିଲା, ପାଞ୍ଚଟା ଆଙ୍ଗୁଠି ମେଲିକି ଥିଲା, ଆମେ ଏକାଠି ହେଇପାରିନଥିଲୁ। ଏ ଦିନକୁ ଅପେକ୍ଷା ଥିଲା। ରାତି ରାତି ଚା ପିଇ, ବିସ୍କୁଟ ଖାଇ, ରାତି ଅଧରେ ମୋ ଛୁଆ ଛାଡ଼ିକି ବୁଲୁଥିଲି। ଆଜି ଭାଇ ଅଛନ୍ତି, ସମସ୍ତ ଭାଇ, ସମସ୍ତେ ତାଙ୍କ ଅନୁଭୂତି, ତାଙ୍କ ଛାତି ତଳେ ବହୁତ ଅକୁହା କଥା ଅଛି, ଅନେକ ମାନେ ଅଭୁଲା ସ୍ମୃତି ଅଛି, ଯାହା ଆପଣମାନଙ୍କୁ ସେ ବ୍ୟକ୍ତ କରିପାରିନାହାନ୍ତି। ସଂକ୍ଷିପ୍ତରେ କହିବି, ପ୍ରଥମ ସଫଳତା 25 ବର୍ଷ ପରେ ସଂଗ୍ରାମର ଅନ୍ତିମ ପର୍ଯ୍ୟାୟର ସଫଳତା ଆମର ଆଜି ମହାସଂଘ। ଅନୁରୋଧ କରିବି, କରତାଳି ସହିତ ଆମ ମହାସଂଘକୁ ଆମେ ହୃଦୟର ସହିତ ବିନମ୍ର ଭକ୍ତିପୂତ ପ୍ରଣାମ ସହିତ ସ୍ୱାଗତ କରୁଛି ମୁଁ ଆଜି ଦିବ୍ୟା ଜ୍ୟୋତ୍ସ୍ନା। ଦ୍ୱିତୀୟ ସଫଳତା ଆଜି ଦେଖନ୍ତୁ, 22ଟି ଜିଲ୍ଲା ଉପସ୍ଥିତ, 9ଟି ବାକି ପଡ଼ିବନି ଆମକୁ। ଗୋଟେ ରାତିରେ 9ଟା ଜିଲ୍ଲା ଆସି ଉପସ୍ଥିତ ହେବ ମହାସଂଘରେ, ଯଦି ଆମର ମାନସିକତା ଦୃଢ଼ ଅଙ୍ଗୀକାରବଦ୍ଧତା ରୁହେ, ନିଶ୍ଚିତ ଭାବରେ ଗୋଟିଏ ମୁହୂର୍ତ୍ତରେ ଆସିବେ। ତୃତୀୟ ସଫଳତା, ଆଜି ସମସ୍ତେ ସମସ୍ତଙ୍କର କଥା, ମୁଁ ମୋର ମନ କଥା ଭାଇଙ୍କ ଆଗରେ କହିଦେଇଛି, କ୍ଷମା କରିବେ। ବହୁତ କଥା ମୁଁ ଆଜି କହିଦେଲି, ଆପଣମାନେ ବି କହିଦେଲେ। ଆମ ଅତୀତର କଥା ନ କହିଥିଲେ ନା ଛାତି ତଳ ଭାରି ବ୍ୟସ୍ତ ହେଇଥାନ୍ତା, ଭାରି ମନ କଷ୍ଟ ହେଇଥାନ୍ତା, ରାତିରେ ଆମେ ଶୋଇପାରିନଥାନ୍ତେ। ତ ସବୁ କଥା ଆଜି ଏଇ ବୈଠକରେ ଶେଷ ହେଇଛି। ମୋର ଶେଷ କଥା କହିବି, ଆଗାମୀ ଦିନରେ ଏମିତି ଗୋଟେ ବୈଠକ ରହୁ। ମୋର ବ୍ୟକ୍ତିଗତ ମତ ଯେ 30ଟି ଜିଲ୍ଲା ଉପସ୍ଥିତ ରହିବ, 30ଟି ଜିଲ୍ଲାରୁ ମାତ୍ର 30 ଜଣ ଆସିବେ। ତାଙ୍କ ଯେହେତୁ ଆଜି ଡିସ୍କସନ୍ ହେଇସାରିଛି, ବହୁତ ଦଧିମନ୍ଥନ ହେଇଛି, ଆମେ ତାର ଲବଣୀ ବାହାରି କରିସାରିଛେ। ତାଲା ବନ୍ଦ, ନୋ ମାସ୍ ଲିଭ୍। ମୋର ରିକ୍ୱେଷ୍ଟ, ରାଇଟ୍ ଅନ୍ ପ୍ଲିଜ୍। କେବେ ଆମ ମୁହଁରେ ଆସିବନି ମାସ୍ ଲିଭ୍। ତାଲା ବନ୍ଦ, ଗୋଟିଏ ସ୍ଲୋଗାନ, ତାଲା ବନ୍ଦ। କେହି କହିବାନି ମାସ୍ ଲିଭ୍ ବୋଲି। What is mass leave? Only our determination. ତାଲା ବନ୍ଦ। ସବୁ ପ୍ରାଇମେରୀ ଟିଚର, ସବୁ ଅଲ୍ ଓଭର ଓଡ଼ିଶା ତାଲା ପଡ଼ିବ। କେବେ ମାସ୍ ଲିଭ୍ ଆଉ କେବେ further, please request from my side, please kind request, no say ତାଲା ବନ୍ଦ, no say mass leave, only ତାଲା ବନ୍ଦ। ଡିଓ, ବିଓସ୍, ଆମର ବିଆରସି ଠୁ ଆରମ୍ଭ କରି ଡାଇରେକ୍ଟର, ଡେପୁଟି ଡାଇରେକ୍ଟର, କମିଶନର ପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡରେ ଗୋଟେ ରିଙ୍ଗିଂ ହବ, ତାଲା ବନ୍ଦ ଓଡ଼ିଶା। ସେଇଠି ଅଭିଭାବକ ଉଠିବ। ଗଜଭାଇ ଯେତେବେଳେ ଆରେଷ୍ଟ ହେଲା, ଯେତେବେଳେ ପବ୍ଲିକ ମୁହଁ ଖୋଲିଲା, ଯେତେବେଳେ ପିଲା ଯେତେବେଳେ ନେଗ୍ଲେକ୍ଟ ହେବେ, ପିଲା ଏକ୍ସପ୍ଲଏଟ୍ ହେବେ, ଡିଷ୍ଟ୍ରୟ ହେବେ, ପବ୍ଲିକ ଆମ ପାଇଁ ଉଠିବେ। ଆମର ସେତେବେଳେ ନମ୍ରତାର ସହିତ ସମ୍ମାନ ପାଇବା, ଆମକୁ ସମସ୍ତେ ପ୍ରଣାମ କରିବେ, ଆମ ଶିକ୍ଷକତାର ମାନ ରହିବ, ଆମକୁ ସମସ୍ତେ ବୁଝିବେ। ଆମେ ଦୁଃଖୀର ଶିକ୍ଷକ, ଆମେ ସୁଖୀର ଶିକ୍ଷକ ନହଉ। ଆମ ପାଖରେ ଦିନ ମଜୁରିଆ ଖଟିଖିଆ ପିଲା ଆସନ୍ତି, ସବୁ ସ୍ୱାସ୍ଥ୍ୟ ପିଲା, ଯେଉଁମାନେ ଆର୍ଥିକ ସ୍ଥିତି ଅଛନ୍ତି, ସେମାନେ ଶିଶୁ ମନ୍ଦିର ଯାଆନ୍ତି ଆଜ୍ଞା। ଅଗାଡ଼ି ଭିତରୁ ଚାଉଳ କରିବା ଅଭ୍ୟାସ ଅଛି, ତିଆରି କରିବାର ଦକ୍ଷତା ଆମ ପାଖରେ ଅଛି, କୌଶଳ ଆମ ପାଖରେ ଅଛି। ସୁରଭିରେ ଦେଖନ୍ତୁ ଆଜ୍ଞା, ସୁନ୍ଦରଗଡ଼ରୁ ଆସି ପିଲାମାନେ ଆୱାର୍ଡ ନେଇକି ଯାଆନ୍ତି। ଭାବନ୍ତୁ, ସେଇ ସକ୍ଷତା କହୁଛି ମୁଁ ଆଜି। ଫର୍ଦର ତାଲା ବନ୍ଦ, 30 ଜିଲ୍ଲା ସମସ୍ତେ ଆସିବେ। ତୃତୀୟ କଥା, ଆଗାମୀ ବୈଠକରେ ସମସ୍ତଙ୍କର ଗୋଟେ ଆଉ ଗୋଟେ ବଡ଼ ଭଉଣୀ ହିସାବରେ ମୋର ମାତ୍ର 5 ବର୍ଷ ଚାକିରି ଅଛି, ସମସ୍ତଙ୍କୁ ବୋଧେ ସିନିୟର ମୁଁ ସମସ୍ତଙ୍କୁ କହି, ଭାଇ ଭଉଣୀମାନେ, ଆଉ କେବେ ଆମେ ଆଜି ବହୁତ ଗାଳି କରିଛେ, ବହୁତ ମନ କଥା କହିଛେ, ବହୁତ ସମୟ ଗୋଟେ ଦିନ ବି ନେଇ ସାରିଛେ। ଯେତେବେଳେ ସମସ୍ତେ ବ୍ୟସ୍ତ ହେଉଥିଲେ, ମୁଁ ଅନୁଭବ କରୁଥିଲି। ପ୍ରଥମେ ମୁଁ ବି ବ୍ୟସ୍ତ ହେଲି, କିନ୍ତୁ ମୁଁ ଯଦି ରିଲାକ୍ସ ହେଇଗଲି କହିଦେଲା ପରେ, ଆପଣମାନେ କହିଦେଲେ, the end. ଆଉ କେବେ ଅତୀତକୁ ଆମେ ପଛକୁ ଚାହିଁବା ନାହିଁ। ଯୁଦ୍ଧର କୌଶଳ ତିଆରି କରିବା, ରଣ ପ୍ରାଙ୍ଗଣକୁ କେମିତି ଓହ୍ଲେଇବା, ବ୍ଲୁ ପ୍ରିଣ୍ଟ କରିବା, ପ୍ଲାନିଂ କରିବା, ପ୍ରୋଜେକ୍ଟ କରିବା। ଆଉ each and every person, all the leaders are dynamics and legendary also. They are very dedicated, honest and also sacrifice personality. ନହେଲେ ଆଜି ଏଇ ସଫଳତା ମହାସଂଘ ଲେଖା ହେଇ ନଥାନ୍ତା। ତ ସଫଳତା ଆମେ ପାଇସାରିଛେ, ଏକାଠି ହେଇସାରିଛେ। ସମଗ୍ର ଓଡ଼ିଶାକୁ ଆମେ ଦେଖେଇଦେବା ଆମେ ଦୁଃଖୀର ଶିକ୍ଷକ। ଆମ ପାଇଁ ପବ୍ଲିକ ରେଜ୍ କରିବ ତାର ହେଡ୍, ପବ୍ଲିକ ରେଜ୍ କରିବା ହ୍ୟାଣ୍ଡସ୍, ପବ୍ଲିକ ରେଜ୍ କରିବ ତାର ଭଏସ୍। ସେତିକି ବେଳେ ସରକାର ବୁଝିଯିବ what we can do. Very good. Jay Jagannath, Vande Mataram.